ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇଥିଲି ଯେ ଓଡ଼ିଶାରେ ଯେଉଁ ଭାଇରାଲ ଚାଲିଛି, ବହିରେ ଏତେ ସାରା ତ୍ରୁଟି, ଝାଲମୁଢ଼ି କେମିତି ବନାଇବା, ଲେମ୍ବୁ ପାଣି କେମିତି ତିଆରି କରିବା, ଇଂଲିଶ ବହିରେ ଓଡ଼ିଆ ଗୀତ ଲେଖାଯାଇଛି ସାଧବ ବୋହୂ, ନିମ୍ବଡା-ନିମ୍ବଡା ସଙ୍ଗ, ଏସବୁ ପଛରେ ଗୋଟେ ବଡ଼ ରହସ୍ୟ ରହିଛି। ଆଜ୍ଞା, ଆମେ ସବୁ କିଛି ଜାଣିବା। ଜାଣିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କର ନ କର, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଯେଉଁ ଚାମେଲି ଓଝା 11/6/2026 ତାରିଖରୁ ଯେଉଁଭଳି କେସ୍ ଦେଖିବାକୁ ମିଳୁଥିଲା, ପୋଲିସ ନିର୍ଦ୍ଧୁମ ମାଡ଼ ମାରି ମିଛ କେସ୍ରେ ଜେଲକୁ ପଠାଇ ଦିଆଯାଇଥିଲା। ତା ବିରୁଦ୍ଧରେ ଆଇଆଇସି ଏବଂ ବିଡିଓଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ସେ ଚାହୁଁଥିଲେ। ଚାମେଲି ଓଝା ନିଜର ନ୍ୟାୟ ଚାହୁଁଥିଲେ।
ମୋ ଯେଉଁ କେସ୍ ହେଇଥିଲା ଗତ ମାସ 11/6/2026 ମସିହା, ଯେଉଁ ପୋଲିସ ମୋତେ ନିର୍ମମ ଭାବରେ ମାଡ଼ ମାରିଥିଲା ଆଉ ବିଡିଓଙ୍କ ମିଛ କେସ୍ରେ ଯେଉଁ ମୋତେ ଜେଲକୁ ପଠାଇ ଦିଆଯାଇଛି।
ଆଜି କଲେକ୍ଟରଙ୍କୁ ଭେଟିବା ପାଇଁ ଆସିଥିଲୁ। ଯେହେତୁ କଲେକ୍ଟର ନାହାନ୍ତି, ଆମେ ଏଡିଏମ୍ ସାର୍ଙ୍କୁ ଭେଟିଲି। ଦୀର୍ଘ 8 ଦିନ ହେଲାଣି ମୁଁ ମେଡ଼ିକାଲରେ ପଡ଼ି ମୋ ଜୀବନ ମରଣ ସହିତ ମୁଁ ସଂଘର୍ଷ କରୁଥିଲି, ଯେଉଁ ଘଟଣାଟି ଘଟିଥିଲା 11 ତାରିଖ ଦିନ।
ନିଜର ନ୍ୟାୟ ପାଇବା ପାଇଁ ସେ ବହୁତ ଷ୍ଟ୍ରାଇକ୍ କଲେ ଆଉ ଆସ୍ତେ ଆସ୍ତେ କେସ୍ଟି ଦବିଗଲା। ଆଉ ଗୋଟେ କଥା ଜାଣିଥିବେ, ରାଜରାସ୍ତାକୁ ଓହ୍ଲାଇଥିଲେ 993 ଜଣ ସ୍ୱାସ୍ଥ୍ୟ ମିତ୍ର। ସ୍ୱାସ୍ଥ୍ୟ ମିତ୍ରକୁ ହଟେଇ ଦିଆଯାଇଛି। କୁହାଯାଉଛି କି ତମର ଚାକିରି ସରିଗଲା, ତମେ ଯାଅ। 8 ବର୍ଷ ପୂର୍ବରୁ ଏମାନେ ଚାକିରି କରିଥିଲେ। 8 ବର୍ଷ ପରେ ଏମାନଙ୍କୁ ଛଟେଇ କରାଯାଉଛି। କାହିଁକି? କାହିଁକି ନା ଏମାନେ ରହିଲେ ପ୍ରାଇଭେଟ ମେଡିକାଲ ବାଲା ଲୁଟି ପାରୁନାହାନ୍ତି ଗରିବ ଏବଂ ସାଧାରଣ ଜନତାଙ୍କ ଠାରୁ। ଏମାନେ ରହିଲେ ଗୋଟେ ଗରିବ ଲୋକ ଯେତେବେଳେ ସ୍ୱାସ୍ଥ୍ୟ କାର୍ଡ ଧରି ମେଡିକାଲ ଆସିବ, ସେତେବେଳେ ଡାଇରେକ୍ଟ ଏମାନଙ୍କ ସହ କଥା ହେବ ଆଉ ତାପରେ ତାଙ୍କୁ କିଛି ବି କରିବାକୁ ପଡ଼ିବନି। ମେଡିକାଲରେ ଟ୍ରିଟମେଣ୍ଟ ହେଇକି ଘରକୁ ଯିବା ପର୍ଯ୍ୟନ୍ତ ସବୁ ଏଇ ସ୍ୱାସ୍ଥ୍ୟ ମିତ୍ର ବୁଝୁଥିଲେ। ଆଜ୍ଞା, ଏସବୁ ଖବର କିନ୍ତୁ ସେତେ ଭାଇରାଲ ହେଲାଣି, ଖବରଟି ଲୁଚିଗଲା। କାହିଁକି ନା ବିଜେପି ସରକାରର କେତେକ ଭଡ଼ୁଆ ନ୍ୟୁଜ୍ ବାଲା, ପ୍ରେସ୍ ମିଡ଼ିଆ ବାଲା କ'ଣ କଲେ? ବହିରେ କେବଳ ଭୁଲ ଆଜ୍ଞା, ସ୍କୁଲ ଯାଇ ଛୋଟ ପିଲାଙ୍କ ପାଖରୁ ଗୀତ ଗାଇବା ପାଇଁ କହି ଭିଡ଼ିଓ କରୁଛନ୍ତି।
ନିମ୍ବଡା-ନିମ୍ବଡା ନିମ୍ବଡା, अरे काचा काचा छोटा छोटा ନିମ୍ବଡା लाई दो।
ଯେତେବେଳେ ଜଣେ ନ୍ୟୁଜ୍ ବାଲା ସତ ଖବର ଯାହା ଚାଲିଛି ସବୁ ଅପଡେଟ୍ ଲୋକଙ୍କ ପାଖରେ ପହଞ୍ଚେଇବ, ସେତେବେଳେ ସେ ନିଜକୁ ଗୋଟେ ନ୍ୟୁଜ୍ ବାଲା ଗର୍ବରେ କହିପାରିବ। ଏବେ ବିକ୍ରି ହୋଇଯାଇଛନ୍ତି। ଯାହା ଦେଖାଇବା କଥା, ଆମ ଓଡ଼ିଶାରେ ଯାହା ହେଉଛି ତାହା ଦେଖାଉନାହାନ୍ତି, ଆଉ କାହାର ଘର କ'ଣ ହେଲା ଅଲଜ୍ୟା ଭଳି ଭିଡ଼ିଓ କରୁଛନ୍ତି। ଆଜ୍ଞା, ମୋତେ ଲାଗୁଛି ଏମିତି ବିଜେପି ସରକାର ଜାଣିଶୁଣି ଭୁଲ କରିଛି, ବହିରେ ତ୍ରୁଟି, ଯାହାକି ସେଇ ନ୍ୟୁଜ୍ ଚାଲିବ, ଭାଇରାଲ ଚାଲିବ, ଏସବୁ ଖବର ବନ୍ଦ ହୋଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛି, ଯଦି ତୁମେ ପ୍ରକୃତରେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ତାହେଲେ ଏଥିପ୍ରତି ଟିକେ ଧ୍ୟାନ ଦିଅ, ଯେମିତିକି ସାଧାରଣ ଜନତା ଆଗକୁ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଏମାନଙ୍କୁ ନିଯୁକ୍ତି ଦିଅ। ଆଜ୍ଞା, ଅସୁବିଧାର ସମ୍ମୁଖୀନ ହେବେନି କ'ଣ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ 2 ବର୍ଷରେ। ତେଣୁ ଜାଣି ରଖ ବିଜେପି ସରକାର, ବାସ୍ 5 ବର୍ଷ ଆପଣଙ୍କ ସରକାର ଚାଲିବ। ତେବେ ଆଉ ଗୋଟେ ଅପଡେଟ୍ ନେଇକି ମୁଁ ଆସିବି, ଯେଉଁ ବିଜେଡ଼ିର ପାଣ୍ଡିଆନ କଥା ଯେଉଁ ଚାଲିଥିଲା, ଯାହାକି ସବୁକିଛି ଅପଡେଟ୍ ମୁଁ ନେଇକି ଆସିବି। ଆପଣମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। 2 ବର୍ଷ ଗଲା, ଆଉ 3 ବର୍ଷ। ଏଇ 3 ବର୍ଷରେ କେତେ ତଳକୁ ନେଇଯିବ, ତାହା ସାରା ଓଡ଼ିଶା ଦେଖିବ। ତେଣୁ ଏସବୁ ଖବର ନେଇ ଆପଣମାନଙ୍କର ମତାମତ ନିଶ୍ଚିନ୍ତ ଦେବେ। ତେବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।